ଆମର ଗ୍ରିଭାନ୍ସ ହେଲା, ଆମେ ପଞ୍ଚାୟତ ସେକ୍ରେଟାରୀରୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀକୁ ପ୍ରମୋସନ୍ ପାଇଥିଲୁ। ରିଟାୟାରମେଣ୍ଟ ପରେ ଆମକୁ ପେନ୍ସନ୍ ମିଳିଲାନି। ପେନ୍ସନ୍ ପାଇବା ପାଇଁ ରାଜ୍ୟ ସ୍ୟାଟ୍, ପ୍ରଶାସନିକ ଟ୍ରିବ୍ୟୁନାଲ କୋର୍ଟ, ହାଇକୋର୍ଟ, ସୁପ୍ରିମକୋର୍ଟରେ ଲଢ଼ି ଜିତିଲୁ। ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାରେ ରାଜ୍ୟ ସରକାର ଗତ ଜାନୁଆରୀ 31 ତାରିଖରେ ମିନିମମ୍ ପେନ୍ସନ୍ ଦେବା ପାଇଁ ଅର୍ଡ଼ର କଲେ। କିନ୍ତୁ ଜାନୁଆରୀ 31ଟାରୁ ଅଦ୍ୟାବଧି କେହି ଜଣେ ହେଲେ ପେନ୍ସନ୍ ପାଇଲେନି। ଏ ପାଇଁ ପ୍ରଶାସନିକ ସ୍ତରରେ ବହୁତ ଅବହେଳା କରାହେଉଛି। ଏ ସମ୍ପର୍କରେ ଆମେ ଲିଖିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ପଞ୍ଚାୟତ ମନ୍ତ୍ରୀ, ବିଭାଗୀୟ ସଚିବ, ଅର୍ଥ ସଚିବକୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ତ ଦେଖା ହେଇପାରିଲାନି, ଗହଳି ଅଧିକ ଥିଲା। ତେଣୁ ଆମ ଅଭିଯୋଗ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଉତ୍ତର ମିଳିନି। ପ୍ରଶାସନିକ ସରକାରୀ କଳର ଯେଉଁ ଅଫିସରମାନେ କାର୍ଯ୍ୟକାରୀ କରୁଛନ୍ତି, ସିଏ ଟିକେ ୟାକୁ ଗୁରୁତ୍ୱ ଦେଉନାହାନ୍ତି। ଆଗାମୀ ସେପ୍ଟେମ୍ବର 4 ତାରିଖରୁ ଧାରଣାରେ ବସିବୁ। ଧାରଣାରେ କାର୍ଯ୍ୟକାରୀ ନହେଲେ ଆମର ଅନଶନ କରିବୁ। ଜିତିଲା ପରେ ସରକାର ଅର୍ଡ଼ର କଲେ, କିନ୍ତୁ ସେ ଅର୍ଡ଼ର କାର୍ଯ୍ୟକାରୀ କରିବାରେ 7 ମାସ ପଳେଇଗଲାଣି। ବିଜେଡ଼ି ସରକାର ସମୟରେ ଆଦେଶ ହେଇଥିଲା, କିନ୍ତୁ ତାପରେ ତା କାର୍ଯ୍ୟକାଳ ସରିଗଲା। ତା ପରବର୍ତ୍ତୀ କାର୍ଯ୍ୟକାରୀ କରିବାଟା ବର୍ତ୍ତମାନ ସରକାରଙ୍କର ଦାୟିତ୍ୱ, ଯେଉଁଟାକି ବର୍ତ୍ତମାନ ଆମେ ଅବହେଳାର ଶିକାର ହେଇଛୁ ବୋଲି ଅନୁଭବ କରୁଛୁ। ପ୍ରଶାସନିକ ସରକାରୀ କଳ ଅଫିସରମାନେ ଦାୟୀ। କାର୍ଯ୍ୟକାରୀ କରିବାରେ ଯେଉଁ ଡେରି ହେଲା, 100ରୁ ଅଧିକା ଲୋକ ଭିତରେ ମରିଗଲେଣି, ଆଉ 100 ଲୋକ ଶଯ୍ୟାଶାୟୀ। ତାକୁ ବାରମ୍ବାର ଜଣେଇଲେ ମଧ୍ୟ କିଛି ସୁଫଳ ଆମେ ପାଉନୁ।